ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି 4 ଜଣ ନିଖୋଜ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ମୋଟାଙ୍ଗା ଥାନା ଖଡ଼ଗପ୍ରସାଦ ଗାଁରୁ ଡଙ୍ଗାଟି ବାହାରି ପରଜଙ୍ଗ ଥାନା କୁନ୍ଦନନ୍ଦନେଇପୁର ଅଭିମୁଖେ ଯାଉଥିଲା। ଆଉ ଅଚାନକ ରାସ୍ତାରେ ଡଙ୍ଗାଟି ବୁଡ଼ି ଯାଇଛି। ତେବେ କେଉଁ କାରଣରୁ ଡଙ୍ଗାଟି ବୁଡ଼ି ଯାଇଛି ତାହାର ସୂଚନା ମିଳିନାହିଁ। ଡଙ୍ଗାରେ ମୋଟ 9 ଜଣ ଯାତ୍ରା କରୁଥିବା ବେଳେ 5 ଜଣ ପହଁରି କୂଳକୁ ଫେରି ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ପତ୍ତା ମିଳିନାହିଁ। କୂଳକୁ ଫେରି ଆସିଥିବା 5 ଜଣଙ୍କ ମଧ୍ୟରେ 2 ଜଣ ନାଉରିଆ ଥିବାବେଳେ 3 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ିରେ 4 ଜଣ ନିଖୋଜ ହୋଇଛନ୍ତି ଏବଂ 5 ଜଣ ପହଁରି କୂଳକୁ ଫେରି ଆସିଛନ୍ତି। ଡଙ୍ଗାରେ 9 ଜଣ ଯାତ୍ରା କରୁଥିଲେ, ଯେଉଁଥିମଧ୍ୟରୁ 4 ଜଣ ନିଖୋଜ ହୋଇଛନ୍ତି ଏବଂ 5 ଜଣ ପହଁରି କୂଳକୁ ଫେରି ଆସିଛନ୍ତି। ତେବେ ଯେଉଁମାନେ କୂଳକୁ ଫେରି ଆସିଛନ୍ତି ତାଙ୍କ ମଧ୍ୟରେ 2 ଜଣ ନାଉରିଆ ଥିବାବେଳେ 3 ଜଣ ଯାତ୍ରୀ ଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ମୋଟାଙ୍ଗା ଥାନା ଖଡ଼ଗପ୍ରସାଦ ଗାଁରୁ ଡଙ୍ଗାଟି ବାହାରି ପରଜଙ୍ଗ ଥାନା କୁନ୍ଦନନ୍ଦନେଇପୁର ଅଭିମୁଖେ ଯାଉଥିଲା। ଆଉ ଅଚାନକ ରାସ୍ତାରେ ଡଙ୍ଗାଟି ବୁଡ଼ି ଯାଇଛି। ତେବେ କେଉଁ କାରଣରୁ ଡଙ୍ଗାଟି ବୁଡ଼ି ଯାଇଛି ତାହାର ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ଡଙ୍ଗାରେ ମୋଟ 9 ଜଣ ଯାତ୍ରା କରୁଥିବା ବେଳେ 5 ଜଣ ପହଁରି କୂଳକୁ ଫେରି ଆସିଛନ୍ତି, ଆଉ 4 ଜଣଙ୍କର ପତ୍ତା ମିଳୁନାହିଁ। କୂଳକୁ ଫେରି ଆସିଥିବା 5 ଜଣଙ୍କ ମଧ୍ୟରେ 2 ଜଣ ନାଉରିଆ ଥିବାବେଳେ 3 ଜଣ ଯାତ୍ରୀ ଥିବା ସୂଚନା ରହିଛି। ଚିତ୍ର ଦେଖିପାରୁଛନ୍ତି, ବ୍ରାହ୍ମଣୀ ନଦୀରେ ବୁଡ଼ିଲା ଡଙ୍ଗା ଏବଂ 4 ଜଣ ନିଖୋଜ ଅଛନ୍ତି। କାମାକ୍ଷାନଗର ଘଟଣା, ଯେଉଁଠି ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି 4 ଜଣ ନିଖୋଜ ହୋଇଛନ୍ତି, ତାଙ୍କର କୌଣସି ପତ୍ତା ମିଳୁନାହିଁ। ଆଉ 5 ଜଣ ଫେରି ଆସିଛନ୍ତି କୂଳକୁ, ପହଁରିକି ଫେରି ଆସିଛନ୍ତି ସେମାନେ କୂଳକୁ। ତେବେ ଡଙ୍ଗାରେ 9 ଜଣ ଯାତ୍ରା କରୁଥିଲେ, ଯେଉଁଥିମଧ୍ୟରୁ 5 ଜଣ ପହଁରି କୂଳକୁ ଫେରି ଆସିଛନ୍ତି, ଆଉ 4 ଜଣଙ୍କର ବର୍ତ୍ତମାନ ପତ୍ତା ମିଳୁନାହିଁ। ଖୋଜ ଖବର ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କାମାକ୍ଷାନଗର ପ୍ରତିନିଧି ରାକେଶ ଦେହୁରୀ ଆମ ସହିତ ଅଛନ୍ତି। ରାକେଶ, ଯେଉଁ ଖବର ରହିଛି ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି 4 ଜଣଙ୍କର ପତ୍ତା ମିଳୁନାହିଁ, ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିଲାନି ଏବଂ ଡଙ୍ଗା କାହିଁକି ବୁଡ଼ିଲା କାରଣ ସମ୍ପର୍କରେ କିଛି ସୂଚନା ରହିଛି?
ତ ଯାହା ଖବର ଅଛି, ଆଜି ରାତି ପାଖାପାଖି 8:30ରୁ 9ଟା ଭିତରେ ଏଇ ଘଟଣାଟି ଘଟିଛି। ଢେଙ୍କାନାଳ ଜିଲ୍ଲା ଖଡ଼ଗପ୍ରସାଦ ଅଞ୍ଚଳରୁ କୁନ୍ଦନନ୍ଦନୀପୁର, ଯାହାକି ପରଜଙ୍ଗ ବ୍ଲକ ଅଞ୍ଚଳରେ ଯାଉଛି, ସେଠି ଖଡ଼ଗପ୍ରସାଦ ଅଞ୍ଚଳରେ ଉଡ଼ାପଡ଼ା ବ୍ଲକ, ସେଠି ଗୋଟିଏ ଘାଟ ଅଛି। କିନ୍ତୁ ଯାହା ଅନୁମାନ କରାହଉଛି, ଏକ ହୁଲି ଡଙ୍ଗାରେ ପାଖାପାଖି 9 ଜଣ ଲୋକ ଆସୁଥିଲେ। ସେଠାରୁ ଯେତେବେଳେ ଭାରସାମ୍ୟ ହରାଇ ଡଙ୍ଗାଟି ବର୍ତ୍ତମାନ ମାତ୍ରାଧିକ ଭାବେ 2 ଦିନ ଲଗାଣ ବର୍ଷାରେ ନଦୀ ଉଛୁଳିକି ରହିଛି, ଡଙ୍ଗାଟି ବୁଡି ଯାଇଥିଲା। କୌଣସି କାରଣରୁ ପାଖାପାଖି ଅଧା ଅଧି ଅଞ୍ଚଳରେ ଡଙ୍ଗାଟି ବୁଡି ଯାଇଥିଲା। ଏଠାରୁ 5 ଜଣ ନିଜେ ପହଁରି ପଡ଼ି, ସେ 5 ଜଣଙ୍କ ମଧ୍ୟରେ 2 ଜଣ ନାଉରି ଥିବା ସୂଚନା ଅଛି, ଅନ୍ୟ 3 ଜଣ ପହଁରିକି ଆସିଥିଲେ, ସମୁଦାୟ 5 ଜଣ। ବାକି 4 ଜଣ ନିଖୋଜ ଥିବାର ସୂଚନା ରହୁଛି। ଆଉ ସେ ସମସ୍ତ 4 ଜଣ ପରଜଙ୍ଗ ଅଞ୍ଚଳର ବୋଲି ସୂଚନା ମିଳୁଛି। ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ପରଜଙ୍ଗ ତହସିଲଦାର ଜୟନ୍ତ କୁମାର ଜୟସିଂହ ପହଞ୍ଚିଛନ୍ତି, କାମାକ୍ଷାନଗର ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି। ଏଠି ଗୋଟେ ଜିନିଷ ହଉଛି, ଯେହେତୁ ବିଳମ୍ବିତ ରାତି ହୋଇଗଲାଣି, ରେସ୍କ୍ୟୁ କରିବା ପ୍ରୋବ୍ଲେମ ହଉଛି। ଆଉ ଗୋଟେ ଜିନିଷ ହଉଛି, ପରଜଙ୍ଗ ଅଞ୍ଚଳରେ ବ୍ୟାପକ ହାତୀପଲ ଉପଦ୍ରବ ଚଳାଇଛନ୍ତି। ସେଇ ଯୋଉଠି ଏଇ ଘଟଣା ଘଟିଛି, ସେ ଆଖପାଖ ଅଞ୍ଚଳରେ ହାତୀପଲ ରହିଥିବାର ସୂଚନା ମଧ୍ୟ ରହୁଛି। ତେଣୁ ରେସ୍କ୍ୟୁ କରିବା ଟିକେ ବିଳମ୍ବ ହଉଛି। ତଥାପି ପରଜଙ୍ଗରୁ ଅଗ୍ନିଶମ ବାହିନୀ ପହଞ୍ଚି ଯାଇଛି ଓ ସେ ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ତାଙ୍କର ଆପ୍ରାଣ ଉଦ୍ୟମ ଚଲେଇଛନ୍ତି। ଢେଙ୍କାନାଳରୁ ଓଡ୍ରାଫ ଟିମ୍ ମଧ୍ୟ ବର୍ତ୍ତମାନ ବାଟରେ ଅଛି, ପହଞ୍ଚିଯିବ କିଛି କମ ସମୟ ମଧ୍ୟରେ। ମୋଟାମୋଟି ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଥିଲା ବେଳେ ଯେହେତୁ ରାତି ହୋଇଛି, ତେଣୁ ରେସ୍କ୍ୟୁ କରିବା ଟିକେ ବିଳମ୍ବ ହୋଇପାରେ। ସେପଟେ ଢେଙ୍କାନାଳ କଡ଼େ ମଧ୍ୟ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି। ପାଖାପାଖି ସେ ଆଖପାଖ ଗାଁର ଲୋକମାନେ ମଧ୍ୟ ସେ ପାଖରେ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦେଖିବାକୁ ଗଲେ ଯେହେତୁ ଗୋଟିଏ ଭୟ ରହୁଛି ହାତୀ ଭୟ, ତା ସାଙ୍ଗରେ ପୁଣି ନଦୀ ଉଛୁଳିକି ଅଛି, ତେଣୁ ଖୋଜିବାରେ ହୁଏତ ରାତିରେ ବିଳମ୍ବ ହୋଇପାରେ। ତଥାପି ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି।
ତେବେ ପ୍ରଶାସନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଉଛୁଳା ନଦୀ କାରଣରୁ ଆଉ ଏବଂ ରାତି ମଧ୍ୟ ଅନେକ ହୋଇଥିବାରୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ରାତି ହୋଇଛି ବୋଲି ବାଧା ସୃଷ୍ଟି ହେଉଛି। ତେବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ 4 ଜଣ ନିଖୋଜ ରହିଛନ୍ତି, ତାଙ୍କ ଖୋଜ ଖବର ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ରାକେଶ ଦେହୁରୀ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି 4 ଜଣ ନିଖୋଜ ଏବଂ 5 ଜଣ ପହଁରି କୂଳକୁ ଫେରି ଆସିଛନ୍ତି।